ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା। ସିଜ୍ ଫାୟାର ଘୋଷଣା ହେବା ପରେ ବି ଉଭୟ ଦେଶ ମଧ୍ୟରେ ଜାରି ରହିଛି ଛାୟା ଉତ୍ତେଜନା, ଯେଉଁଥିପାଇଁ ବର୍ଡରରେ ଜାରି ହୋଇଛି ହାଇ ଆଲର୍ଟ। ଏଥିପାଇଁ ଦୁଇ ଦେଶ ପକ୍ଷରୁ ଏୟାରମ୍ୟାନଙ୍କୁ ନୋଟାମ୍ ଜାରି କରାଯାଇଛି। ପହେଲଗାମ ଆତଙ୍କୀ ଆକ୍ରମଣ ପରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ଉଭୟ ଦେଶ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହାପରେ ମେ 10, 2025ରେ ସିଜ୍ ଫାୟାର ଘୋଷଣା ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ସୀମାରେ ଛାୟା ଉତ୍ତେଜନା ଲାଗି ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତ ଓ ପାକିସ୍ତାନ ସେନା ହାଇ ଆଲର୍ଟରେ ରହିଛନ୍ତି। ଏହା ସହିତ ସମ୍ଭାବ୍ୟ ଆକ୍ରମଣ ରୋକିବା ପାଇଁ ଉଭୟ ଦେଶ ପକ୍ଷରୁ ଏୟାରମ୍ୟାନଙ୍କ ପାଇଁ ନୋଟାମ୍ ଜାରି କରାଯାଇଛି। ନୋଟାମ୍ ବା ନୋଟିସ୍ ଟୁ ଏୟାରମ୍ୟାନ୍ ହେଉଛି ଏକ ଆନ୍ତର୍ଜାତୀୟ ବିମାନ ଚଳାଚଳ ସୂଚନା। ଏହା ବିମାନ ଚାଳକମାନଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିମାନ ଚଳାଚଳ ସମୟରେ ସୁରକ୍ଷା, ନିୟନ୍ତ୍ରଣ ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ସଚେତନ କରାଇଥାଏ। ମେ 2025ରେ ପାକିସ୍ତାନ ସୀମାରେ ଗୁଳି ବିନିମୟ ପରେ ଭାରତୀୟ ସେନା କଡ଼ା ଜବାବ ଦେଇଥିଲା। ଏହାପରେ ଆନ୍ତର୍ଜାତୀୟ ଚାପ ଓ କୂଟନୈତିକ ଉଦ୍ୟମ ଯୋଗୁଁ ସିଜ୍ ଫାୟାର ସ୍ଥାପନ ହୋଇଥିଲା। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଘୋଷଣା କରିଥିଲେ ଯେ ମେ 12, 2025ରେ ପାକିସ୍ତାନ ସହ ଶାନ୍ତି ଆଲୋଚନା ଆରମ୍ଭ ହେବ। କିନ୍ତୁ ସୋସିଆଲ ମିଡିଆରେ ପ୍ରକାଶିତ କିଛି ପୋଷ୍ଟ ଅନୁସାରେ ପାକିସ୍ତାନୀ ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରିଛନ୍ତି। ଭାରତ ସୀମାରେ ଡ୍ରୋନ୍ ଓ ଅସ୍ତ୍ରଶସ୍ତ୍ର ମୁତୟନ କରୁଥିବା ଅଭିଯୋଗ ଉଠିଛି, ଯାହା ସମ୍ପୂର୍ଣ୍ଣ ଯାଞ୍ଚ ହୋଇନାହିଁ। ଓଡ଼ିଶାରେ ଏହି ଉତ୍ତେଜନାକୁ ନଜରରେ ରଖି ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଛନ୍ତି। ଚାନ୍ଦିପୁର ହୀରାକୁଦ ଡ୍ୟାମ୍ ଓ ସଇଁତଳା ଗୋଳା ବାରୁଦ କାରଖାନା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ବାହିନୀମାନେ ମିଳିତ ଭାବେ ନିରୀକ୍ଷଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହେଲଗାମ ଆକ୍ରମଣ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦୀମାନଙ୍କୁ କୌଣସି ମୂଲ୍ୟରେ କ୍ଷମା କରାଯିବ ନାହିଁ। ଭାରତୀୟ ସେନା ସୀମାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ସୀମା ଉତ୍ତେଜନା ସତ୍ତ୍ୱେ ଶାନ୍ତି ସ୍ଥାପନ ପାଇଁ କୂଟନୈତିକ ଆଲୋଚନା ଜାରି ରହିଛି। ଆନ୍ତର୍ଜାତୀୟ ସମୁଦାୟ ମଧ୍ୟ ଏହି ପରିସ୍ଥିତି ଉପରେ ନଜର ରଖିଛି। ସଂଯୁକ୍ତ ରାଷ୍ଟ୍ର ଓ ଅନ୍ୟାନ୍ୟ ଶକ୍ତିଶାଳୀ ଦେଶ ଉଭୟ ପକ୍ଷରୁ ସଂଯମ ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଏହି ପରିସ୍ଥିତି କିପରି ଆଗେଇ ଚାଲେ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଏହି ଉତ୍ତେଜନା ମଧ୍ୟରେ ଓଡ଼ିଶାରେ ସାଧାରଣ ଜନତାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୀମା ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ସତର୍କ ରହି ସୁରକ୍ଷା ବାହିନୀଙ୍କୁ ସହଯୋଗ କରୁଛନ୍ତି। ଏହି ସମୟରେ ସମସ୍ତେ ଶାନ୍ତ ରହି କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରାଯାଇଛି। Bureau report, Odisha connect.